ଶିକ୍ଷୟିତ୍ରୀ ଅଟେ ଈଶ୍ୱରଚନ୍ଦ୍ର ହାଇସ୍କୁଲ ବିଦ୍ୟାଳୟର। ମୁଁ ପ୍ରଥମ ଶ୍ରେଣୀର ରୋଲ ନମ୍ବର 101ରୁ ଏଇ ଯେଉଁ ଯୋଗ ଆଉ ବିୟୋଗ ପ୍ରକ୍ରିୟାର ଗୋଟିଏ TLM ତିଆରି କରିଛି। ଏଥିରେ ମୁଁ ପ୍ରଥମେ ସୋଲ ନେଇଛି ଏବଂ ଚା ପିଉଥିବା କପ୍ ନେଇଛି। ସେଥିରେ ରଙ୍ଗୀନ କାଗଜ ଗୁଡ଼ାଇ ମୁଁ ଗୋଟିଏ ସୋଲ ଉପରେ ହୋଲ୍ କରିକି ଥୋଇଛି ଏବଂ ତାପରେ କପ୍ ଉପରେ 1ରୁ 10 ପର୍ଯ୍ୟନ୍ତ ସଂଖ୍ୟା ନେଇ ଅଠା ଦ୍ୱାରା ଲଗାଇଛି ଏବଂ ସଂଖ୍ୟା ଅନୁସାରେ ସେଇ କପ୍ ଗୁଡ଼ିକରେ ସେତିକିଟି ଗୋଲି ପୁରାଇଛି। ତାପରେ ମୁଁ ଯୋଗ ପ୍ରକ୍ରିୟା ଆରମ୍ଭ କରିଛି।
ପ୍ରଥମ ଶ୍ରେଣୀର ଭାଷା ନେଇଛି, ଯେଉଁଟାକି ଏଲ ଅଛି ଭାଷାରେ ଥିବା ଧ୍ୱନି ଶବ୍ଦ ସହିତ ଖେଳି ଆନନ୍ଦ ପାଇବେ, ଯେପରି ଚକ, ରଖ, ବକ ଏଇ ଟାଇପ୍ର। ସେମାନେ ଚିତ୍ର ଦେଖିବେ, ଏଇଟାକୁ ଦେଖିକି ସେମାନେ କରାହେବ। ଏଇ ନିଆ ହେଇଛି ଜିନିଷ ଆମର ଡ୍ରଇଂ ପେପର, ବାଡ଼ି, ସୂତା, drawing sheet, colour, sketch pen, ଏଗୁଡ଼ା ସବୁ ବିଭିନ୍ନ ଟାଇପ୍ର କରାହେଇକି ଛତା ଆକାରରେ କଟା ହେଇକି ସଜା ହେଇଛି। ଶବ୍ଦ ଅନୁସାରେ ଚିତ୍ର ବି ହେଇଛି, କିଛି ଶବ୍ଦ ବି ନିଆଯାଇଛି ଅକ୍ଷରକୁ ନେଇକି।
ଆମର ବିଷୟ ପ୍ରଥମ ଶ୍ରେଣୀ ଗଣିତ ଏବଂ ଏହାର ଏଲ ହେଉଛି ସାନରୁ ବଡ଼ କ୍ରମରେ ପିଲାମାନେ ଚିତ୍ର ଗୁଡ଼ିକ ସଜେଇବେ।
ଆଉ ଆମେ ଏଠି ଆଜି ଯେଉଁ TLM ଆମର କାର୍ଯ୍ୟକ୍ରମ ହେଉଥିଲା, ସେଟା ଖେରଣା ହାଇସ୍କୁଲରେ ହେଉଅଛି। ଆଉ ଆମେ ବନେଇଛୁ ଏଟା ଭାଷା ଉପରେ ଯେଉଁ ଆମର TLM ସାମଗ୍ରୀ ବନେଇଛୁ। ପିଲାମାନେ ଆ ଦ୍ୱାରା ମାତ୍ରା ଶିଖିବେ, ଯେମିତିକି ଆମେ ଆକାର, ହ୍ରସ୍ୱଇକାର, ଦୀର୍ଘଇକାର ସବୁ ମାତ୍ରା ନେଇଛୁ। ଆଉ ଏଠି ଗୋଟେ ଖେଳ ଅଛି, ପିଲାମାନେ ଏଠି ରୋକୁ ଆମେ ରଖିଛୁ। ଆଉ ଏ ଖେଳ ମାନେ ଯେମିତି ଧରାକରେ ଧାର ମାତ୍ରା ଲାଗିକି ସେମାନେ ପଢ଼ିପାରିବେ। ଚଲୋ ସେ ଚି ର ମାତ୍ରା ଲଗେଇକି ସେମାନେ ସେଟା ପଢ଼ିପାରିବେ। ତାପରେ ଏଇଟା ଯେମିତିକି ଆମର ଏଟା ବରେ ଦୀର୍ଘଇକାର ବି ଆମେ ନେଇଛୁ, ବରେ ଦୀର୍ଘଇକାର ବି ର ସେମିତି ବି ପଢ଼ିପାରିବେ। ତ ପିଲାମାନଙ୍କର ଏହାଦ୍ୱାରା ମାତ୍ରା ସେମାନେ ଶିଖିପାରିବେ ଏବଂ ଏଥିସହିତ ସେମାନେ ମଜା କରି କରି କୌଣସି ଗୋଟେ ଶବ୍ଦକୁ ମଧ୍ୟ ତା ଦେହରେ ଗଢ଼ିବା ତାହା ମଧ୍ୟ ସେମାନେ ଶିଖିପାରିବେ। ଆଉ ଏହାକୁ ଆମେ ବନେଇବା ପାଇଁ ବେଶୀ କିଛି ଜିନିଷ ବ୍ୟବହାର କରିନୁ, ଜଷ୍ଟ ଗୋଟେ ଅଣ୍ଡା ପେଟି ନେଇଛୁ ଆଉ କିଛି କାର୍ଡ଼ବୋର୍ଡ଼, ଆଉ ଯେଟା କହୁଛେ କାର୍ଡ଼ବୋର୍ଡ଼, ଆଉ କିଛି ରଙ୍ଗୀନ ପେପର ଆଉ ସ୍କେଚ୍ ପେନ୍। ତା ମାଧ୍ୟମରେ ତାକୁ ସୁନ୍ଦର ଭାବରେ ସଜ୍ଜୀକରଣ କରିକି ଆମେ TLMଟିକୁ ବନେଇଛୁ। ପିଲାମାନେ ଆରାମସେ ଏହାକୁ ଶିଖିପାରିବେ, ଖେଳିପାରିବେ। ନମସ୍କାର।
ନମସ୍କାର, ମୁଁ ସ୍ୱାଗତିକା ସାହୁ, ଜାଲଦା କ୍ଲଷ୍ଟର ଜାମମଣି ଗଭର୍ଣ୍ଣମେଣ୍ଟ TSରୁ ଆସିଅଛି। ଏଠାରେ ଯେଉଁ TLM workshop ଚାଲିଥିଲା, ସେଥିରେ ଆମେ ଯେଉଁ ପ୍ରୋଜେକ୍ଟ ନେଇଥିଲୁ, ସେଇଟା ହେଉଛି ଚିହ୍ନ ଦ୍ୱାରା ପିଲାମାନେ କିପରି ବଡ଼ ସଂଖ୍ୟା ଆଉ ସାନ ସଂଖ୍ୟାକୁ ଚିହ୍ନଟ କରିବେ। ତ ପ୍ରଥମେ ଏବେ ଆମେ ଗୋଟେ କାର୍ଡ଼ବୋର୍ଡ଼ ନେଇଥିଲୁ, ସେଠି ଡ୍ରଇଂ ସିଟ୍ ଲଗେଇକି ପୁଣି ସେଠି ଅଲଗା ଅଲଗା ଡ୍ରଇଂ ସିଟ୍ର ଚାରିଖଣ୍ଡ ନେଇଥିଲୁ ଏବଂ ସେଇ ଡ୍ରଇଂ ସିଟ୍ରେ 0 କ୍ରମାନ୍ୱୟ ଭାବରେ 0ରୁ 9 ଏବଂ 9ରୁ 0 ଲେଖାଥିଲା। ବାମ ପଟେ ବି ସେମ୍ ନେଇଥିଲୁ, ଯେମିତିକି 9ରୁ 0 ଏବଂ 0ରୁ 9, ଏବଂ ଡାହାଣ ପଟେ ବି ମଧ୍ୟ 9ରୁ 0 ଏବଂ 0ରୁ ନେଇଥିଲୁ। ଏବଂ ଗୋଟେ ନଟ୍ ବୋଲ୍ଟ ଦ୍ୱାରା ବଡ଼ ସଂଖ୍ୟା ସାନ ସଂଖ୍ୟା ଚିହ୍ନଟ କେମିତି କରିବା ତାର ଚିହ୍ନ ଦର୍ଶାଇଥିଲୁ। ଏହାଦ୍ୱାରା ପିଲାମାନେ ଖେଳ ମାଧ୍ୟମରେ ବଡ଼ ସଂଖ୍ୟା ଓ ସାନ ସଂଖ୍ୟାକୁ ଚିହ୍ନଟ ପାଇଁ ଯେଉଁ ଚିହ୍ନ ବ୍ୟବହାର ହେଉଛି, ତାର ବ୍ୟବହାର ଜାଣିପାରିବେ। ଯେପରିକି ଏଠି ଅଛି 2 ଓ 7 ଲେଖା ହେଇଛି, ଏପଟେ 2 9, ଯେମିତି 29 ଏବଂ 27। ଏହାକୁ ଚିହ୍ନଟ ପାଇଁ ଆମେ ଯଦି ସାନ ସଂଖ୍ୟା ବଡ଼ ସଂଖ୍ୟା ଚିହ୍ନେଇବା, ତାହେଲେ ଏପଟେ ରହିଲା, ଏଟାକୁ ବଡ଼ ମାନେ ବଡ଼ ଚିହ୍ନ ଦେଖେଇଲୁ।
ଯଦି ସାନ ସଂଖ୍ୟା ଚିହ୍ନଟ କରିବା,
ସାନ ସଂଖ୍ୟା ଏପଟେ ଦେଖେଇବୁ, ମାନେ ତା ଅପୋଜିଟ୍ ସାଇଡ଼୍ ଯେଉଁ ବୁଲେଇ। ତ ଏହାଦ୍ୱାରା ପିଲାମାନେ ବଡ଼ ସଂଖ୍ୟା ସାନ ସଂଖ୍ୟା ପାଇଁ ଚିହ୍ନ ବ୍ୟବହାର କଲେ ଆଉ ତା ମଧ୍ୟ ସଂଖ୍ୟା ପରିଚୟର, ଯେମିତିକି କ୍ରମାନ୍ୱୟରେ 9ରୁ 0 ଏବଂ 0ରୁ 9 ପର୍ଯ୍ୟନ୍ତ ଜାଣିପାରିବେ, ଆଉ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଧାରଣା ପାଇବେ, ସଂଖ୍ୟା ପରିଚୟ ପାଇବେ।
ନମସ୍କାର। ଆମେ ସାରସକଣା ବ୍ଲକର ଅନୁଷ୍ଠିତ ହେବାକୁ ଥିବା ଆମର TLM ୱାର୍କସପ୍ରେ ଆମେ ସାର୍ମାନେ ଦିଦିମାନେ ଯୋଗ ଦେଇଥିଲୁ। ଏଇଥିରେ ଆମେ ଦକ୍ଷତାର ବିକାଶ ପାଇଁ ଗଣିତ ଏବଂ ଭାଷାର ବିଭିନ୍ନ TLM ତିଆରି କରିଥିଲୁ। ସେ TLMରେ ପ୍ରଥମ ଥିଲା ଆମର ପ୍ରଥମ ଦ୍ୱିତୀୟ ଶ୍ରେଣୀ ପାଇଁ ଆମର 1ରୁ 99 ପର୍ଯ୍ୟନ୍ତ ସଂଖ୍ୟା ଶିଖିବେ, କେମିତି ଚକ୍ରି ବୁଲେଇକି ସେ ଏମିତି 1 1 0 ହେଇଗଲା। 1 10 10ରେ ଆମର ପ୍ରଥମେ ଏପଟୁ ନେଲେ 1, ଏପଟୁ ନେଲେ 0, 10 ହେଇଗଲା। ପୁଣି ସେମିତି 11, 12, ଏମିତି ସଂଖ୍ୟା ଜାଣିବେ ପିଲାମାନେ, ଆମର ସ୍ଥାନୀୟମାନେ ଜାଣିବେ। ତା ସହିତ ଆମର ଏଥିରେ ଅଛି ପୂର୍ଣ୍ଣବାଚକ ସଂଖ୍ୟା, ପ୍ରଥମ, ଦ୍ୱିତୀୟ, ତୃତୀୟ ଏମିତି ପୂର୍ଣ୍ଣବାଚକ ସଂଖ୍ୟା ଜାଣିବେ। ଏଇ TLM ତିଆରି ପାଇଁ ଆମେ ନେଇଥିଲୁ କାର୍ଡ଼ବୋର୍ଡ଼ ନେଇଛୁ, ରଙ୍ଗୀନ ପେପର, ସ୍କେଚ୍ ଆଉ ଅଠା ସାହାଯ୍ୟରେ ଆମେ ଆମ ଗ୍ରୁପ୍ ତିଆରି କରିଛୁ। ଆଉ ଏଥିରେ ପିଲାମାନଙ୍କର ସଂଖ୍ୟା ଜ୍ଞାନ ବଢ଼ିବ। ତା ସହିତ ଆମେ ନେଇଥିଲୁ ଭାଷାରେ ଗୋଟେ ନେଇଥିଲୁ ଆମର କୁହୁକ ପଢ଼ିବେ, ପଢ଼ିକି ଚିତ୍ର ଏଥିରୁ ବାହାର କରିବେ ଏବଂ ତାକୁ ଯୋଡ଼ିବେ। ଏମିତି ଯୋଡ଼ିବେ, ଏଇଟା ପଢ଼ିବେ କା କା କରି ସେରା ବହି ବା ନିଦରୁ ଆମକୁ ଦିଏ ଉଠାଇ। ଏ ପଜଲ୍ ପଢ଼ି ସାରିଲା ପରେ ଚିତ୍ରକୁ ବାହାର କରି ଯୋଡ଼ିବେ ଏବଂ ଲେଖିବେ ଏଠି କାଉ ବୋଲି। ପୁଣି ସେମିତି ଆମର କୁକୁର ରହିଛି ଆଉ ଗାଈ ରହିଛି। ଏଭଳିଆ ଏଇ TLM ତିଆରି ପାଇଁ ଆମେ ନେଇଥିଲୁ କ'ଣ, ଥର୍ମୋକୋଲ୍ ନେଇଥିଲୁ, ତା ସହିତ କାର୍ଡ଼ବୋର୍ଡ଼ ଆମର କ'ଣ ପେଟି, କାଗଜ ପେଟି ନେଇଥିଲୁ। ସେଥିରେ ଆମେ ଚିତ୍ରିତ କରି ଲେଖି ତାକୁ ଆମେ ଆମର ଏଇଠି ଗୋଟେ ବେସ୍ ରହିଛି, ସେ ବେସ୍ରେ ପିଲାମାନେ ଯୋଡ଼ିବେ। ଏଥିରେ ଇଏ ଥିଲା ଗୋଟେ ଆମର ଦକ୍ଷତା ଭାଷା ଉପରେ। ପୁଣି ଭାଷା ଉପରେ ନେଇଥିଲୁ କ'ଣ ଆମେ ଆସ ଆମେ ଶବ୍ଦ ଗଢ଼ିବା ବା ପଢ଼ିବା। ଏଇଭଳିଆ ଚିତ୍ର ଥିଲା। ଚିତ୍ରର ତଳେ ଲେଖା ରହିଛି, ଚିତ୍ର ରହିଛି ପଣସ, ପିଲା ଦେଖିବ ଯେ ପଣସ। ଏଠି ଯଦି ସପୁରୀ, ସପୁରୀ ଲେଖା ରହିଛି, ଯେ ଆମ୍ବ ସହିତ ରହିଛି ଆମ୍ବ। ଏଇ TLM ପାଇଁ ନେଇଥିଲୁ ଆମେ ଥର୍ମୋକୋଲ୍, ରଙ୍ଗୀନ ପେପର, ତା ସହିତ ବିଭିନ୍ନ ଚିତ୍ରିତ କାର୍ଡ଼ବୋର୍ଡ଼। ଇଏ ଥିଲା ଆମର।
FLN ୱାର୍କସପ୍ରେ ଯେଉଁ FLN workshop ଆୟୋଜିତ ହେଇଥିଲା, ସେଥିରେ ଯେଉଁ ଆମେ TLM ପ୍ରସ୍ତୁତ କରିଥିଲୁ, ଆମର କନସେପ୍ଟ ଥିଲା ପ୍ରଥମ ଶ୍ରେଣୀ ପିଲାମାନଙ୍କର ଗଣିତ ବିଷୟରେ ତାଙ୍କର ସଂଖ୍ୟା ଜ୍ଞାନ 1ରୁ 9 ପର୍ଯ୍ୟନ୍ତ ସଂଖ୍ୟାକୁ ସେମାନେ ଜାଣିବେ, ଚିହ୍ନି ପାରିବେ। ଚିତ୍ର ଦେଖି 1ରୁ 9 ପର୍ଯ୍ୟନ୍ତ ସଂଖ୍ୟାକୁ ସେମାନେ ଲେଖିପାରିବେ।
କ'ଣ କ'ଣ ମାନେ କ'ଣ ଦରକାର ଥିଲା?
ସେଥିପାଇଁ ଆମେ ଏଇ ସଂଖ୍ୟା ଚକ୍ରିଟି ପ୍ରସ୍ତୁତ କରିଅଛୁ, ଯେଉଁଥିପାଇଁ ଆମେ ଥର୍ମୋକୋଲ୍, କିଛି ଡ୍ରଇଂ ସିଟ୍, ତା ସହିତ କଲର୍ ପେପର୍ ନେଇ ଚିତ୍ର କରି ସଂଖ୍ୟାକୁ ଏଠି ପ୍ରଦର୍ଶନ କରିଅଛୁ, ଯେଉଁଥିରେ ଛୋଟ ଛୋଟ ପିଲାମାନେ ଏଠି ଦିଆଯାଇଥିବା ଚିତ୍ରକୁ ଦେଖି ସେମାନେ ସଂଖ୍ୟାଟିକୁ ଗଣିବେ, ଚିହ୍ନିବେ, ତା ସହିତ ସେମାନେ ଚିତ୍ର ଗୁଡ଼ିକୁ ଗଣି ସଂଖ୍ୟା ଲେଖିପାରିବେ। ଯେହେତୁ ସେମାନେ ପ୍ରଥମ ଶ୍ରେଣୀ ପିଲା, ତାଙ୍କୁ ଆମେ 1ରୁ 9 ପର୍ଯ୍ୟନ୍ତ ସଂଖ୍ୟାର ବ୍ୟବହାର ମଧ୍ୟ ଶିଖେଇବୁ। ସେଥିପାଇଁ ଆମେ ଏଇ ସଂଖ୍ୟା ଚକ୍ରଟି ପ୍ରସ୍ତୁତ କରିଅଛୁ।
ଏଇଟା ହେଉଛି ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କ ପାଇଁ ମାନେ ଓଡ଼ିଆରେ ଗୋଟିଏ କରିଛୁ ଯେ କ, ମ, ପ, ଚ ଏଇ ଅକ୍ଷର ଗୁଡ଼ିକୁ ନେଇକି ସେମାନେ କେମିତି ଶିଖିବେ ଏବଂ ସେ ଅକ୍ଷର ଗୁଡ଼ିକୁ ନେଇକି କେମିତି ଶବ୍ଦ ତିଆରି କରିବେ, ସେ ନେଇକି ଆମେ ଗୋଟେ ଶବ୍ଦ ଘର ତିଆରି କରି ସେଥିରେ ବିଭିନ୍ନ ପ୍ରକାର ଶବ୍ଦ ଲେଖିଛୁ, ଯାହାଫଳରେ ପିଲାମାନେ ଏ ଶବ୍ଦ ଗୁଡ଼ିକୁ ଦେଖିକି ଅକ୍ଷର ଗୁଡ଼ିକ ବା ଅକ୍ଷର ଗୁଡ଼ିକୁ ଦେଖିକି ଶବ୍ଦ ଗୁଡ଼ିକ ଜାଣିପାରିବେ।
ଏଇଟା ଥିଲା ଆମର ଭାଷାର ଦ୍ୱିତୀୟ ଶ୍ରେଣୀରେ ଅଛି ଏଇଟା, ମାନେ ମଧ୍ୟାହ୍ନରେ 10 ପିଲା ଶିଖିବ। ତ ଏଥିପାଇଁ ଆମର ନେଇଛୁ ଆମେ ଏଇଟା ଗୋଟେ କାର୍ଟୁନକୁ ନେଇକି ତା ଉପରେ ଡ୍ରଇଂ ସିଟ୍ରେ ଚାରିପଟେ ବର୍ଡ଼ର କରିଦେଇକି ତାକୁ ଗୋଟେ ମୟୂର ଚିତ୍ର କରିକି ତା ମଧ୍ୟରେ ସେ
ଆମର ବିଷୟ ପ୍ରଥମ ଶ୍ରେଣୀ ଗଣିତ ଏବଂ ଏହାର ଏଲ ହେଉଛି ସାନରୁ ବଡ଼ କ୍ରମରେ ପିଲାମାନେ ଚିତ୍ର ଗୁଡ଼ିକ ସଜେଇବେ। ଆମେ ପ୍ରଥମେ ଥର୍ମୋକୋଲ୍ ନେଇ ବିଭିନ୍ନ ଆକୃତିର ଚିତ୍ର ଯଥା ତ୍ରିଭୁଜାକାର, ବର୍ଗାକାର, ତ୍ରିଭୁଜାକାର ଏବଂ ବର୍ଗାକାର ଆକୃତିର ଚିତ୍ର ପେନସିଲ୍ ସାହାଯ୍ୟରେ ଅଙ୍କାଗଲା ଏବଂ ସେଗୁଡ଼ିକୁ କଟର ସାହାଯ୍ୟରେ ଗୋଟିଏ ପରେ ଗୋଟିଏ କଟାଗଲା। ତତ୍ପରେ ଏହାକୁ ଆମେ ରଙ୍ଗୀନ ପେପର ସାହାଯ୍ୟରେ ସଜେଇ ଦେଲୁ। ଏହା ଆମର ଆବଶ୍ୟକ TLMଟି ପ୍ରସ୍ତୁତ ହୋଇଗଲା।
ହେଉଛି ପ୍ରଥମ ଶ୍ରେଣୀ ଭାଷା ତିଆରି ହେଇଛି ଗୋଟେ ମାତ୍ରା କ୍ୟାଲେଣ୍ଡର। ଏଲ ହେଲା ଯେ ପିଲା ମାତ୍ରା ଚିହ୍ନିବ ଏବଂ ମାତ୍ରାକୁ ଯଦି ବିଭିନ୍ନ ପ୍ରକାର ଶବ୍ଦ ଗୁଡ଼ିକ ପଢ଼ି ଶିଖିବ। ଗୋଟିଏ ପରେ ଗୋଟିଏ ଆମର ବର୍ଣ୍ଣ, ଓଡ଼ିଆ ବର୍ଣ୍ଣମାଳା ମାତ୍ରା ଗୁଡ଼ିକ ସ୍ଥାନ ଦିଆଯାଇଛି।